ଦ୍ୱାପର ଯୁଗରେ ଜଣେ ପୁଅ ହେଲେ ଜନ୍ମ। ସତ୍ୟ ଯୁଗ ପୁଅ ପ୍ରହ୍ଲାଦ ଜାଣ। ତ୍ରେତୟାରେ ରଘୁ ରାଜା ହୋଇଲେ ଜନମ। ତାହା ପାଇଁ ରଘୁବଂଶ କାବ୍ୟ ହେଲା ଜାଣ। ଏ ଯୁଗେ ଯୁଗେ ରଘୁବଂଶ ରହିଛି ତା ନାମ। ଏ ଦ୍ୱାପର ଯୁଗରେ ପୁତ୍ର ଲଭିଲେ ଜନମ। ଅଷ୍ଟମ ଜନ୍ମରେ ହେଲେ କୃଷ୍ଣ ଭଗବାନ। ଦେବକୀ ମାତାଙ୍କ ଗର୍ଭୁ ଜନ୍ମ ହୋଇଲେ। ଯଶୋଦାଙ୍କ ଘରେ ଯାଇ ଆନନ୍ଦେ ବଢିଲେ। କେତେ ଲୀଳା ଖେଳା ପରା କଲେ ସେ ତ ରହି। ଏ ନାମ ବୋଲାଇଲେ ପରା ପ୍ରଭୁ ଭାବଗ୍ରାହୀ। ଭାବ ତୁମି ଦୋଷ ହରି ଅଭାବ ଦୂର। ଭାବ ବିନୋଦିଆ କର ବହୁତ ଦୂରର। ଅଷ୍ଟମ ଗର୍ଭରେ ଜନ୍ମ ହେଲେ କୃଷ୍ଣ ଭଗବାନ।
ଭଗବାନ।
ଏମିତି ଆଜ୍ଞା ପୁଅ ସେ ଜନ୍ମ ହେଲେ, ଯାହାର ଆଜ୍ଞା ଜନ୍ମ ହେଲେ 21 ଦିନ ଗଲେ ଗୋଟେ ପୁଅର କି ଝିଅର ନାଁ ଦିଆଯାଏ।
ହଁ। ହଁ।
ସିଏ ଏମିତି ମା ପୁଅ ଜନ୍ମ ହେଲେ, ମା ଗର୍ଭରେ ମା ଶୂଳ ଖାଉଛି, ପୁଅର ନାଁ ଦିଆ ସରିଲାଣି।
ହଁ। ହଁ।
ଭାଗବତରେ ଆଜ୍ଞା, ହରିବଂଶ ପୋଥି ଭାଗବତରେ ଲେଖା ଅଛି, ଆପଣମାନେ ଜାଣିଛନ୍ତି, ମୁଁ ଆଜ୍ଞା କହୁନି, ପୁରାଣ କଥା ଆଜ୍ଞା ଭାଗବତରେ ଲେଖା ହେଇନି।
ହଁ।
ଏ ଆକାଶ ଉଦେ ଏ ନିଶାକର ଏ ଗୋବିନ୍ଦ ଏ ଗୋବିନ୍ଦ ଏମିତି ସେ ପୁଅ।
ହଁ।
କାଳିଆ ମହାଶୟଙ୍କ ସଙ୍ଗୀତର ମୁଗ୍ଧ ହୋଇ ଆଧାର କେନ୍ଦ୍ର ବାସୁଦେବପୁର 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛନ୍ତି, ତା ସାଦର ଗ୍ରହଣ କରିବେ ବୋଲି।
ଯାହା ହଉ, ମୋ ଚଗଲୁ ବାବୁ ଯୋଉ ଭଜନ ଗାଇଲେ, ତୁମେ ମୋ ଶ୍ୟାମ ସୁନ୍ଦର, ବାସୁଦେବପୁର ସେଇ ବାସୁଦେବ ମହାଦେବଙ୍କର ବସୁଦେବ ସୁତ ଦେବଂ କଂସ ଚାରୁଣ ମର୍ଦ୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ସେଇ କୃଷ୍ଣ ଭଗବାନଙ୍କର ଭଜନ ଗାଇଥିବାରୁ 50 ଗୋଟି ଭାରତୀୟ ମୁଦ୍ରାକୁ 50,000 ଚିନ୍ତା କରି ଶ୍ରାଦ୍ଧରେ ଗ୍ରହଣ କଲୁ। ସେଇ ବସୁଦେବ ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି। ଆରେ ପୁଅ, ପାଲା ଯଦି 3 ଦିନ କି 4 ଦିନ ହବ, ଦୋଳ ପୂର୍ଣ୍ଣମୀରେ ଉତ୍ସବରେ ପାଲା ହବ, ଦିନ କିଞ୍ଚନ ଅଧମ ସାହୁର ପାଦ ପଡିବ। 3 ଦିନ କି 4 ଦିନ 5 ଦିନ ଖାଲି କୃଷ୍ଣଙ୍କ ଉପରେ ପାଲା ଚାଲିବ, ସରିବନି ଆଜ୍ଞା, ସରିବନି। ପ୍ରଭୁଙ୍କର କଣ ଲୀଳାକିରେ ଏମିତି ଆଜ୍ଞା, ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର।
ବାହାର।
ସେ ଗୋବିନ୍ଦ ନା ଆଜ୍ଞା କଣ ସାମାନ୍ୟ ବ୍ୟକ୍ତି?
ନା।
ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର।
ହଁ।
ସେ ଗୋବିନ୍ଦ
ହଁ।
ଆଜ୍ଞା ନାଁଟା ପୁଅ ଜନ୍ମ ହେଲା ପୂର୍ବରୁ ଗାର୍ଗବ ଋଷି ନାମକରଣ କରିଥିଲେ। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର।
ବାହାର।
ଆଉ ନନ୍ଦ ଦେଇଥିଲେ ତିନି ଗୋବିନ୍ଦରେ ପୁଅ।
ହଁ। ତିନି।
ଏ ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଏ ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ବାଜେ ସାଙ୍ଗ
ଭେରି ଦୁଇ ଭୁବନ, ନନ୍ଦ ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଏ ନନ୍ଦ ଦେଇଥିଲେ ଗୋବିନ୍ଦ ନା।
ହଁ।
ଆଉ ତିନି ଗୋବିନ୍ଦ କିଏ ଦେଇଥିଲେ?
ଆଉ ଇଏ।
ଆଉ ଜଣେ ଦେଇଥିଲେ ଗୋବିନ୍ଦ ନା। ଇନ୍ଦ୍ର ହାରିଣ ଶରଣ ପଶିଲା ତମେ ଗୋବିନ୍ଦ ନାମ ଦେ
ନାମ ଦେଇଗଲା, ଗୋପେ ଗୋବିନ୍ଦ ନାମ ଦେଇଗଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ଗୋବିନ୍ଦ। ସେଇ ଗୋବିନ୍ଦ
ହଁ।
ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ହଁ। ଗଲା।
ଆଉ ପୁଣି ବ୍ରହ୍ମା ଦେଇଥିଲେ ଗୋବିନ୍ଦ ନାଁ।
ବ୍ରହ୍ମା।
ବସ୍ତ୍ରାହରଣ ଯେତେବେଳେ କରିଥିଲେ, ଆପଣମାନେ ଜାଣିଛନ୍ତି, ମୋ ବାପା ମାନେ ଜ୍ଞାନୀ, ଆଉ ଆଗକୁ କହିବିନି।
ହଁ। ହଁ। ନା।
କୃଷ୍ଣଙ୍କର ଜୀବନିକା କାହାଣୀ ସବୁ ଆଜ୍ଞା ଆଠରେ ଆଠ, ଅଷ୍ଟମୀ ତିଥିରେ ଜନ୍ମ, 8 ଘଡ଼ି ରାତିରେ ଜନ୍ମ, ଅଷ୍ଟମ ଗର୍ଭରେ ଜନ୍ମ, ସବୁ ତ ତାଙ୍କ ଜୀବନ ଆଠ ଆଠ।
ହଁ।
ଆଉ କିଛି ଆଜ୍ଞା ପୁଅ କମ ନାହିଁ ବେ।
ଆଠେ। ହଁ।
ଏଇ ନ୍ୟାୟରେ ଦ୍ୱାପର ଯୁଗ ମା ହେଲେ ଦେବକୀ।
ହଁ। ହଁ। ଦେବକୀ।
ହଁ, ଦେବକୀ।
ହଁ।
ଦିଅନ୍ତୁ ଆଜ୍ଞା, ମୋ ବାପା ମାନଙ୍କୁ ଦିଅନ୍ତୁ। ସେଇମାନେ କିଏ ଆଜ୍ଞା?
ହଁ।
ଅଷ୍ଟମ ଗର୍ଭରେ ଯିଏ ଜନ୍ମ ହୋଇଛନ୍ତି।
ହଁ।
ହଁ, ଅଷ୍ଟମ ଗର୍ଭରେ ଚାରି ଜଣ ପୁଅ ଜନ୍ମ ହୋଇଛନ୍ତି। ଚାରି ଯୁଗରେ ଚାରି ଜଣ ପୁଅ।
ହଁ।
ସତ୍ୟ ଯୁଗରେ ଜଣେ ଅଷ୍ଟମ ଗର୍ଭରେ ପୁଅ ଜନ୍ମ ହେଲେ।
ହଁ।
ସତ୍ୟ ଯୁଗରେ ଜଣେ ଅଷ୍ଟମ ଗର୍ଭରେ ପୁଅ ଜନ୍ମ ହେଲେ, ରାଜା, ତାଙ୍କ ନାଁ ପୃଥୁ।
ଋତୁ।
ରାଜା ପୃଥୁ ଆଜ୍ଞା ଅଷ୍ଟମ ଗର୍ଭରେ ଜନ୍ମ ହେଇଥିଲେ। ଏ ଅଷ୍ଟମ ଗର୍ଭରେ ଜନ୍ମ ହେଲେ ପରା ରାଜା ପୃଥୁ ନାମ।
ହଁ। ରାଜା
ଆଉ ତାଙ୍କ ପାଇଁ ପରା ଏ ପୃଥିବୀ ହୋଇଲା,
ତାଙ୍କ ପାଇଁ ପରା ପୃଥିବୀ ହୋଇଲା।
ଆଉ ଏହା ରହିଛି।
ଆଉ।
ଅଷ୍ଟମ ଗର୍ଭରେ ପୁଅ ହେଲେ ରାଜା ପୃଥୁ, ତାଙ୍କ ପାଇଁ ହେଇଛି ପୃଥିବୀ।
ହଁ। ପୃଥିବୀ।
ଇଏ ଗଲା ସତ୍ୟ ଯୁଗ।
ହଁ।
ଆଉ ତ୍ରେତୟା ଯୁଗରେ ଅଷ୍ଟମ ଗର୍ଭରେ ଜନ୍ମ ହେଲେ ରାଜା ରଘୁ, ରଘୁବଂଶ ହେଇଛି ତ୍ରେତୟାରେ ଏଇ ଅଷ୍ଟମ ଗର୍ଭରେ।
କୃପୟା। ହଁ। ହଁ। ହଁ।
ଆଉ ଦ୍ୱାପରରେ ଏ ଅଷ୍ଟମ ଗର୍ଭରେ ହେଲେ ଜନମ
ହେଲେ ଜନମ
ଏ ନାମ ରହି ହେଲା
ଶ୍ରୀ ଭଗବାନ
ଅଷ୍ଟମ ଗର୍ଭରେ କୃଷ୍ଣ ଭଗବାନ।
ହଁ।
ହଁ, ଅଷ୍ଟମ ଗର୍ଭରେ କୃଷ୍ଣ ଭଗବାନ ଜନ୍ମ ହେଲେ ଆଜ୍ଞା।
ହଁ।
କିଏ? କୃଷ୍ଣ ଆକର୍ଷୟତି ଇତି କୃଷ୍ଣ, ଅନ୍ୟ ଜଣକୁ ଆକର୍ଷଣ କରିବା ସିଏ ହେଲେ କୃଷ୍ଣ।
ହଁ। ହଁ।
ଗୋଟିଏ ପଦ ଶ୍ଲୋକ। ମୋ ବାପା କହିବେ କାହିଁ ତ କିଛି ଶ୍ଲୋକ ଦଉନାହାନ୍ତି। ଗୋଟିଏ ପଦ ବ୍ୟାସ ରଚିତ। ଯେସା ଶ୍ରୀକୃଷ୍ଣ ପଦ ପଙ୍କଜ ଶ୍ରିତ ଜନା ସୃଜ୍ୟପି କ୍ଷତତକଃ ଇନ୍ଦ୍ର ଭିକୁ ବୃହସ୍ପତି ଜଳ ଯଥା କନ୍ଦର୍ପ ଦୃଶ୍ୟତେ କପି କାଳ କୀଟ କୁବେର ନନ୍ଦନ ପତେ ଏରଣ୍ଡ କଳ୍ପଦ୍ରୁମ ସିନ୍ଧୁ ବିନ୍ଦୁ ହିମାଳୟ ଶିଳକଣା ଅନ୍ୟତ୍ର କୋବାଗଣ।
ଉପସ୍ଥିତ ସୁଶାନ୍ତ ପଲ୍ଲୀର ଶାନ୍ତ ଜନତା, ଆଜି ଗାୟକ ମହାଶୟଙ୍କର ଚାଲିଥିବା ଚାରି ଯୁଗର ଆଲୋଚନାରେ ଆନନ୍ଦିତ ହୋଇ ସାହିଲ ଖିଲାର, ସ୍ୱରଜ ଖିଲାର, ଶାନ୍ତନୁ ଖିଲାର, ଆକାଶ ଖିଲାର, ଆଦର୍ଶ ଖିଲାର ଏବଂ ଅନୁଭବ
ଆଜ୍ଞା।
ଖିଲାର ବାରିକ ଅନୁଭବ ବାରିକ।
ବାରିକ ଏବଂ ସେ ଖିଲାର ପରିବାର ପାଞ୍ଚ ଭାଇ ଏବଂ ସେ ଅନୁଭବ ବାରିକ 550 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତାହା ସାଦରେ ଗ୍ରହଣ କରିବା ପାଇଁ ଅଶେଷ ବିଶ୍ୱାସ।
ଜୟ ହେଉ। ଯସ୍ୟାଗ୍ରେ ପତ୍ରମେକଂ ବିଲସତି ନିତରା ପତ୍ର ଯୁଗ୍ମେଣ ଚିତ୍ର ଯତ ଛାୟା ଲୋକମାତ୍ରେ ତ୍ରିଭୁବନ ଜନତା ବାଧତାନାଂ ତ୍ରିତାପ ଯସ୍ୟାଗ୍ରେ ଆଶ୍ରନ୍ତି ସକଳ ସୁମନା ନାସ୍ତି ମୂଳ ନ ଚାଗ୍ରୌ ନୀଳାଦ୍ରୌ କୋଟି କଳ୍ପଦ୍ରୁମ ହ୍ୟତାଂ ଧୀରତାନା ବାଞ୍ଛିତା। ଯା ହେଉ, ପାଞ୍ଚ ଭାଇ ଜଣଙ୍କ 550 ଟଙ୍କା ପୁରସ୍କୃତ ଦେଇଥିବା କ୍ଷୁଦ୍ର କଳାକାର ହିସାବରେ ସତ୍ୟନାରାୟଣଙ୍କର ଚାମର ଧରି ମୁଁ ନାରାୟଣଙ୍କ ଉପରେ ପ୍ରାର୍ଥନା କରିବି, କୃତାଞ୍ଜଳି ପୁଟରେ ନାରାୟଣଙ୍କ ପାଖରେ ନିବେଦନ କରିବି, ଜୀବନ ତାଙ୍କର କୁସୁମିତ ହଉ, ଚଲାପଥ କୁସୁମିତ ହଉ, ଧନ ଜନ ଗୋପଲକ୍ଷ୍ମୀରେ ପରିବର୍ତ୍ତିତ ହେଉ, କଳା ପ୍ରତି ଏଇଭଳି ଅନୁଦାନ ରହୁ। ସର୍ବେ ବୋଲନ୍ତୁ ଆନନ୍ଦେ ପ୍ରେମାନନ୍ଦେ ଏକବାର।
ମୋ ମା ମାନେ ଶୀତ କାକରରେ ବସିଛନ୍ତି।
ହଁ।
ଦେଖିଲି ଆଜ୍ଞା, ସେପଟେ ମା ବସିଛନ୍ତି, ଏପଟେ ଆଜ୍ଞା ବାରଣ୍ଡାରେ ମା ମାନେ ଫୁଲ। ଯେତିକି ମୋ ବାପା ମାନେ ମା ମାନେ ବସିଛନ୍ତି, ଭଗବାନ ଆଜ୍ଞା ନାଁଟା ଦେଇଛନ୍ତି ରାମଚନ୍ଦ୍ରପୁର।
ହଁ।
ଅତ୍ୟୁକ୍ତି ହବ ନାହିଁ ଆଜ୍ଞା, ରାମଙ୍କର ଅଯୋଧ୍ୟା କହିଲେ।
ବାସ୍।
କାହିଁକି ଆଜ୍ଞା? ଅଯୋଧ୍ୟାରେ ଯେମିତି ଆଜ୍ଞା ପରିପୂର୍ଣ୍ଣ ସବୁ ଥାଏ, ଅଯୋଧ୍ୟା ନଗରୀ ଯେମିତି ସବୁବେଳେ ତାର ନାଁ ଥିଲା, ପୂର୍ବଜନ୍ମର ନାମ ଥିଲା ସାକେତ।
ହଁ। ହଁ।
ସାକେତ ନଗରୀ ଯେଉଁଭଳି ପରିପୂର୍ଣ୍ଣ, ଆଜି ହଉଛି ରାମଚନ୍ଦ୍ରପୁର ଗ୍ରାମ ସେଇଭଳି ପରିପୂର୍ଣ୍ଣ।
ପୂର୍ଣ୍ଣ।
ଯାହା ହେଉ, ସୁଶାନ୍ତ ବାରିକ ମହୋଦୟ ନିମନ୍ତ୍ରଣ କରିଛନ୍ତି। ଦୋଳିତାରେ ବାଦପାଲା ହଉଥିଲା।
ହଁ।
ସୋଦର ପୁରୀ ଜିଲ୍ଲାରୁ ଆସିଥିଲେ ଗାୟକ ରବିନାରାୟଣ ମିଶ୍ରଙ୍କର ଆମର ପାଲା ଚାଲିଥାଏ।
ହଁ।
ଭାଇଙ୍କ ସହିତ ମୁହୂର୍ତ୍ତ 10 ମିନିଟ, 10 ମିନିଟ ସମୟରେ ଆଜି ପ୍ରଭୁଙ୍କର ଦିବ୍ୟ ଦର୍ଶନ।
ହଁ।
ମୋ ବାପା ମାନେ ବସିଛନ୍ତି।
ହଁ।
ଯେସା ଶ୍ରୀକୃଷ୍ଣ ପଦ ପଙ୍କଜ ଶ୍ରୀତଜନା ସୂର୍ଯ୍ୟ ବିକ୍ଷତ ତକ ଇନ୍ଦ୍ର ଭିକୁ ବୃହସ୍ପତି ଜଳ ଯଥା କନ୍ଦର୍ପ ଦୃଶ୍ୟତେ କପି କାଳ କୀଟ କୁବେର ନନ୍ଦନ ପତେ ହିରଣ୍ୟ କଳ୍ପଦ୍ରୁମ ସିନ୍ଧୁ ବିନ୍ଦୁ ହିମାଳୟ ଶିଳକଣା ଅନ୍ୟତ୍ର କୁବାଗଣ।
ହଁ। ବାସ୍।
ଯିଏ ଆଜ୍ଞା ସତ୍ୟରେ ନରସିଂହ ଅବତାର, ତ୍ରେତୟାରେ ସିଏ ରାମ, ତ୍ରେତୟାରେ ଯିଏ ରାମ, ଦ୍ୱାପରରେ ସିଏ କୃଷ୍ଣ, ଦ୍ୱାପରରେ ଯିଏ କୃଷ୍ଣ, କଳିରେ ସିଏ ବୌଦ୍ଧ ଅବତାର ଜଗତର ନାଥ ଜଗନ୍ନାଥ।
ହଁ। କୃଷ୍ଣ। ହଁ। ଜଗନ୍ନାଥ।
ଶେଷରେ ଆଜ୍ଞା ଭାଗବତରେ ଜଗନ୍ନାଥ ଦାସ କହିଲେ, ଇଏ ଯୁଗକୁ ଯୁଗ ଇଏ ମତେ ସବୁବେଳେ ଆଜ୍ଞା ଯୁଗ ଚାଲିଛି ଆଜ୍ଞା, ଅବନତି କିଛି ନାହିଁ।
କଣ? ହୁଁ। ନା।
ଏମିତି ସମୟ ଆସିଯିବ, ଅଷ୍ଟମ ଗର୍ଭରେ ପୁଅ ଆଜ୍ଞା ତ୍ରେତୟା ଯୁଗରେ ହେଲେ ରାଜା ରଘୁ, ଆଉ ଦ୍ୱାପର ଯୁଗରେ ଅଷ୍ଟମ ଗର୍ଭ ପୁଅ ହେଲେ କୃଷ୍ଣ ଭଗବାନ।
ହଁ। ହଁ। ହଁ।
କଂସ ଯେତେ ଆଜ୍ଞା ଶିଳାରେ କଚାଡ଼ି କଚାଡ଼ି ମାରିଲା, ସେତେରେ ଭଗବାନ ଆଉ ସହି ପାରିଲେ ନାହିଁ, ହାତକୁ ଟେକିଦେଲେ ଆଜ୍ଞା ଦେବକୀ।
ନା।
କଂସ ଡରରେ ଆଉ ଭଗ୍ନୀ ରହିପାରିଲେ ନାହିଁ। ସେଦିନ ଆଜ୍ଞା ହାତକୁ ଟେକି ଦେଇକି ଡାକିଦେଲେ ବସୁଦେବ, ସେଦିନ ଡାକି ଦେଇଥିଲେ,
ହଁ।
ଏ ମୁନି ଜନବନ୍ଦନା ତ୍ରୈଲୋକ୍ୟ ପାଳନ। ସ୍ୱର୍ଗତ ଗାୟକ ବୈଷ୍ଣବ ପ୍ରଧାନ ନାହାନ୍ତି ଆଉ, ତାଙ୍କ ପଦକୁ ଆଜ୍ଞା ଅନୁସରଣ କରି ଆମେମାନେ ଯିବା କଥା।
ହଁ। ହଁ।
ଏ ମୁନି ଜନବନ୍ଦନ ତ୍ରୈଲୋକ୍ୟ ପାଳନ, ଏ ଆରତ ନାଶନ ଦିନ, ଆରତ ନାଶନ ଦିନ ଉଠାରି ଧର ହେ ଭବ ସିନ୍ଧୁ ହରି, ଉଠାରି ଜନବନ୍ଦନ ତ୍ରୈଲୋକ୍ୟ ପାଳନ। ଏ ମୁନି ଜନବନ୍ଦନ ତ୍ରୈଲୋକ୍ୟ ପାଳନ, ହେ ଆର୍ତ୍ତତ୍ରାଣ ଦୀନବନ୍ଧୁ, ହେ କୋଟି ଜନ ଦୁଃଖ ହାରି, ତୁମେ ଯଦି ନ ଚାହିଁବ ଏ ଦିନ କିଞ୍ଜନା ଭାସିଯିବ। ଏ ଯୁଗେ ଯୁଗେ ଅବତାର ଆରତନା ଯାର ହରି, ଆରତନା ଏ ନ ଜାଣନ୍ତି ବ୍ରହ୍ମା ଶିବ ନାରଦ ବଜାଉଛନ୍ତି ବୀଣା, ହରି ନାରଦ ବଜାଉଛନ୍ତି ବୀଣା। ଡାକି ଦେଇଛନ୍ତି ସେଦିନ ଆଜ୍ଞା
ହଁ।
ମା ଦେବକୀ ଅଷ୍ଟମ ଗର୍ଭରେ ସ୍ଥାନ ନେଲେ।
ହବ କି? ହଁ।
ଅଷ୍ଟମ ଗର୍ଭରେ ରହି ନ ପାରିଲେ ସେହି ପ୍ରଭୁ ଭଗବାନ। ମର୍ତ୍ତ୍ୟପୁରରେ ଲୀଳା ପ୍ରକଟନ କଲେ କୃଷ୍ଣ ଭଗବାନ। ଆଦର୍ଶବାଦିନୀ ମା ହେଲେ ଦେବକୀ ନୁହଁ, ଦେବକୀ ହେଲେ ଜନନୀ।
ଆଉ? ହଁ।
ସିଏ ଜନ୍ମ ଦେଇଛନ୍ତି, ସିଏ ମା ହେଇପାରିଲେନି।
ହଁ।
ମା କିଏ?
କିଏ?
ଯଶୋଦା।
ଯଶୋଦା।
ଖାଲି ମା ତମେ ପୁଅଟିଏ କନ୍ୟାଟିଏ ଜନ୍ମ ଦେଲେ ମା ତମେ ଜନନୀ ହେଇଯିବ, ମା ହେଇପାରିବନି। ମା ହେବା ପାଇଁ ହେଲେ କେତୋଟି ଲକ୍ଷଣ ଶୁଣ ମା। ଆପଣମାନେ ସମସ୍ତେ ସିରିଏଲ ଦେଖୁଛନ୍ତି। ଏବେ କିଛି ଦିନ ତଳେ ଯାଇଛି ଗୋଟେ ସିରିଏଲ, ଆପଣଙ୍କର ମନେ ଥିବ। ମୁଁ ତ ଆଜ୍ଞା ପିଲା ଲୋକ, ଜାଣିନି, ମୂର୍ଖ ଲୋକ। ମା ସିରିଏଲ, ତା ଭିତରେ ଶରତ ନାୟକ ଗୋଟେ ଟାଇଟେଲ ସଙ୍ଗ କଣ୍ଠଦାନ କଲେ। ମା ହେବା ପାଇଁ ହେଲେ କେତେଟା ଗୁଣ ତମ ପାଖରେ ଥିବା ଦରକାର।
ଦରକାର।
ପାଲାରେ ଯଦି ନୀତି ଶିକ୍ଷା ନାହିଁ, ବାର୍ତ୍ତା ନାହିଁ, ସମାଜ ପାଇଁ ଆଜ୍ଞା ବାର୍ତ୍ତା ନାହିଁ, ପାଲା ହେଇପାରିବନି। ପାଲା ପରମ୍ପରାକୁ ବଜାୟ ରଖିବା ପାଇଁ ରଜା ରାଣୀ କାହାଣୀ ତ କେତେ ଆଜିକାଲି ହଉଛି, ହେଲେ ସମାଜର ମଙ୍ଗଳ ପାଇଁ ହେଲେ ପାଲା ମାଧ୍ୟମ। ପାଲା ଗୋଟେ ଏମିତି ଓଡିଶାର ବିଦଗ୍ଧ କଳା, ଯୋଉଠି ବାପ ପୁଅ ଦେଖିପାରିବେ, ମା ଝିଅ ଦେଖିପାରିବେ, ଭାଇ ଭଉଣୀ ଦେଖିପାରିବେ, ଆଜ୍ଞା ସ୍ୱାମୀ ସ୍ତ୍ରୀ ଦେଖିପାରିବେ। ସେ ହଉଛି ଐତିହ୍ୟ ପରମ୍ପରା, ଓଡିଶାର ବିଦଗ୍ଧ କଳା ପାଲା।
ପାଲା।
ସେଇ ମା ତମେ ଶୁଣ ଗୋଟିଏ ଟାଇଟେଲ ସଙ୍ଗ ମନେ ପଡିଯା। ମା ହେବା ପାଇଁ କେତେଟା ଲକ୍ଷଣ ଥିବା ଦରକାର। ଏ ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଏ ଯାକର ମମତା ନା, ଯାକୋଳ ମମତା ନା, ତାକୁ ପାଇ ପାଣି ହୁଏ ଗଙ୍ଗା
ତାକୁ ପାଇ ପାଣି ହୁଏ ଗଙ୍ଗା ଜଳ।
ଭଙ୍ଗା ଘରକୁ
ବି କରେ ସେ ଦେଉଳ, ଭଙ୍ଗା ଘରକୁ ବି କରେ ସେ ଦେଉଳ।
ଏ ମଧୁଠୁ ମଧୁର ନା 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 ସେ
ଯାହାର ପଣତ ଶ୍ରୀମନ୍ଦିର ନେତ, ଯାହାର ପଣତ ଶ୍ରୀମନ୍ଦିର ନେତ,
ଯାହାର ପଣତ ଶ୍ରୀମନ୍ଦିର
ନେତ, ଯାହାର ପଣତ ଶ୍ରୀମନ୍ଦିର ନେତ, ସ୍ନେହରେ ଡାକେ ସେ ଆ ଆ ସେ ମା ସେ ମା ସେ ମା
ଟାଇଟେଲ ସଙ୍ଗ ମା କେତେ ଜଣ ମା ମନେ ରଖ। ମା ମାର ପଣତ ଶ୍ରୀମନ୍ଦିର ନେତ, ସିଏ ତ ପଛରେ, ପ୍ରଥମେ ଶୁଣୁ କଣ ହେଇଛି। ଫୁଲଠୁ କୋମଳ, ଜହ୍ନଠୁ ଶୀତଳ। ତମେ ଜନ୍ମ ଦେଲେ ଖାଲି ମା ହେଇପାରିବନି। ଧରିତ୍ରୀ ବସୁଧା ମା ଯେମିତି ସହୁଛି, ତମେ ସେମିତି ସହଣୀ ହବା ଦରକାର। ତାପରେ ତମେ ମା ହବ। ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ମଧୁଠୁ ମଧୁର ନା। ଫୁଲ ଯେମିତି କୋମଳ, ତମର ହୃଦୟଟା କୋମଳ ହବା ଦରକାର। ଜହ୍ନ ଶୀତଳ, ସାରା ପୃଥିବୀକି ଯେମିତି ଶୀତଳତା ରଶ୍ମି ଦଉଛି, ତମେ ସେମିତି ସମସ୍ତଙ୍କୁ ଶୀତଳ କଥାବାର୍ତ୍ତା କରିବା ଦରକାର, ନିର୍ମଳ ଭାବମୂର୍ତ୍ତିରେ ଦେଖିବା ଦରକାର। ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ମଧୁଠୁ ମଧୁର ନା। ନା କହିଲେ ନୌକା। ନୌକାର ଧର୍ମ ଯେମିତି ଯେତେ ବୋଝେଇ ହେଲେ ନିମ୍ନଗାମୀ କୂଳରେ ନେଇକି ଲଗେଇବ, ତମେ ସେମିତି ସହିବ। କେମିତିରେ ମା? ପୁଅ ରୂପକ ନାବିକ, ସ୍ୱାମୀ ରୂପକ ନାବିକ, ତମ ଦଣ୍ଡ ଦଦରା ନା ଉପରେ ଯେତେବେଳେ ପାଦ ଦେବେ, ପାର ହେବା ପାଇଁ ଚେଷ୍ଟା କରିବେ, ଦୁଇ ଜଣ ନାବିକର ଭାର ତମେ ସହି ପାରୁଥିବ, ତାହେଲେ ତମେ ମା। ଆଜି ତ ଏ ଦଦରା ନା ଯେତେବେଳେ ପୁଅ ନୂଆ ନାବରେ ବସୁଛି, ମା ହଉଛି ଦଦରା ନାବ।
ଆଉ
ଆଧୁନିକ ସ୍ତ୍ରୀ ଯେତେବେଳେ ଆଜ୍ଞା ଘରକୁ ଆସୁଛି, ପୁଅ ଆଜ୍ଞା ଆଉ କଣ ଚାଲୁଛି ସେ କଥା ମାଳିକା ପତେ ଆସୁ।
ଆସୁ ମତେ।
ମୋ ବାପା ମାନେ ବସିଛନ୍ତି, ଗୋଟେ ପଦ ଆଜ୍ଞା ସନ୍ଥ ସାହିତ୍ୟ ଅଚ୍ୟୁତାନନ୍ଦ ଦାସ କହିଲେ, ଇଏ ପୁଅ ମାନୁ ନାହିଁ ବାପା ମା କଥା, ପରସ୍ତି କାତର ହେଲାଣି, ମୋବାଇଲ ଧରି ତା ସାଥେ ଗପୁଛି, ବୁଢୀ ମା ଘରେ ମଲାଣି। ଆଜିକାଲି ଆଜ୍ଞା ମୁଁ କହୁନି, ମୁଁ ପାଲା ଗାଇବା ପାଇଁ ଆସିଛି, 4 ଦିନ ହେଲା ଘରକୁ ଯାଇନି। କାଲି ଆଜ୍ଞା ଯିବି କି ଘରକୁ ନାହିଁ ଏକଥା ଭଗବାନ ଜାଣନ୍ତି। ଯାଉ ଯାଉ କୋଉଠି ଯେମିତି ମୋ ବାରିକ ମହୋଦୟ ସୁଶାନ୍ତ ଭାଇଙ୍କ ଭଳି ଫୋନ ଆସିଲା, ପୁଣି ହଠାତ ଗାଡ଼ିକୁ ଓହ୍ଲେଇବାକୁ ପଡିବ। ଏ ଚାକିରି ଆଜ୍ଞା ସେଇଠି ଛାଡ଼େ, ପିତୃକାର୍ଯ୍ୟ କର ରାଜକାର୍ଯ୍ୟ। ଘରେ ଆଜ୍ଞା ଶବ ସଂସ୍କାର ହେବା ପାଇଁ ହେଲେ ଯାଇପାରିବୁନି। ଏମିତି ଆଜ୍ଞା ଏ ଗୋଟେ ବିଦ୍ୟା। ଯଦି ଆପଣଙ୍କ ପାଖରେ ନ ପହଞ୍ଚିବେ, ଆପଣ କହିବେ ଓ ସାହୁ ବାବୁଟା ଚୋର ଟାଉଟର ଗାୟକ କହିଲା ଆମ ରାମଚନ୍ଦ୍ରପୁର ଗ୍ରାମରେ ଦୋଳ ଉତ୍ସବରେ ଆସିବା ପାଇଁ ଠକି ଦେଇ କୁଆଡେ ଗଲା। ଭଗବାନ ତାପରେ ଅଶାନ୍ତି ହେଇଯାନ୍ତି। ସେଇଠି ଆଜ୍ଞା ସବୁ ବ୍ରେକ୍ ଫଲେ, ଯେତେ ଆଜ୍ଞା କର୍ମ କରିଥିବେ ସବୁ ଧୂଳିସାତ ହେଇଯିବ। ତେଣୁକରି ସତ୍ୟତା ଦରକାର। ଗୋଟିଏ ପଦ ଶ୍ଲୋକ, ସତ୍ୟ ସାରା ମନୁଷ୍ୟ ବାଚ ସାରା ମହିପତେ ବାଚା ବିଚଳିତ ଜେନ ତେନ ସୁକୃତ ହାରିତା। ଆପଣମାନଙ୍କର ପାଖରେ ସତ୍ୟତା ଅଛି ବୋଲି, ନ୍ୟାୟ ଅଛି ବୋଲି ଶୀତ ଦିନେ ମୋ ମା ମାନେ ସମସ୍ତେ ବସିଛନ୍ତି ନା। 12,000 ଟଙ୍କା ଆଳି ପଟାମୁଣ୍ଡେଇରୁ ପାଲାରୁ ଆଜ୍ଞା ଗଲି, ଖାଲି ଆଜ୍ଞା 4 ଜଣ ଲୋକ ଥିଲେ। ଯିଏ ପାଲା କରୁଛନ୍ତି ଯଜମାନ, ତାଙ୍କ ମାମୁଁ ମାଇକି ବାଲା, 3 ଆମେ ପାଲା ବାଲା 5 ଜଣ। 12,000 ଦେଲେ ଚେୟାର 200 ପଡିଥାଏ। ହେଲେ କଣ କରିବେ ଆଜ୍ଞା? ଆମେ ପଇସା ନେବୁ, କର୍ମମୟ ଜୀବନ ଆମର। କର୍ମ ନ କଲେ ଆଜ୍ଞା ପଇସା ଆପଣ ଦେବେ? ଯୋଉ ପଇସା ଦେବେ ଆଜ୍ଞା ସେ ମେଡିକାଲରେ ଯିବ। ଆଜ୍ଞା ଆପଣମାନଙ୍କର ଓଡିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଇଏ କର୍ମ କରିବ ଇଏ ନାନା। ଆଜି ମୋର ବାରିକ ଭାଇନା ନିମନ୍ତ୍ରଣ କରିଛନ୍ତି। ଯଜମାନ ମହୋଦୟଙ୍କର ଆମର ନାଗପୁରରେ ବାପା ଚାକିରି କରିଥିଲେ, ବଡ ବାପା। ସିଏ ତାଙ୍କ ପିଲା ଛୁଆ ଯୋଉନ୍ତି ଆଜ୍ଞା ରାଜଭବନରେ ଅଛନ୍ତି। ସେଇ ରାଜଭବନରେ ପଦାର୍ପଣ କରିବା ପାଇଁ ଯୋଉ ପାଲା ଗାଇବା ପାଇଁ 2 ଘଣ୍ଟା ଆସିଛି, ଯଦି ସମ୍ୟକ ସୂଚନା ପରିଶ୍ରମ ନ କରିବ, ଯୋଉ 5 ଟଙ୍କା ନେବା ମେଡିକାଲରେ ପଳେଇବ। ଦେଇଥିଲେ ପାଇ ବୁଣିଥିଲେ ଯାଇ ସଂସାରର ପରା ନ୍ୟାୟ। ଦେବ ହିଁ ଗାଇବ, ଧର୍ମ ହିଁ କରିବ, ଧର୍ମଙ୍କ ସବୁ ଜୟ। ଏଇ ନ୍ୟାୟ ହଉଛି ଆପଣଙ୍କର। ତେଣୁକରି ମା ଦଦରା ନା ହେଇଗଲା ମା। ଆଉ ନୂଆ ନାବରେ ପୁଅ ଯେତେବେଳେ ବସି ପଡୁଛି, ସିଏ ଚିହ୍ନି ପାରୁନି ମା କଣ କରୁଛି। କିନ୍ତୁ ହେଲେ ମାଟା ପରା ଆଜ୍ଞା, ଯଦି ପରିବାର ଭିତରେ କିଏ ଜଣେ ଥାଆନ୍ତି ଆଜ୍ଞା ନିସ୍ୱାର୍ଥବାଦିନୀ, ନିସ୍ୱାର୍ଥବାଦିନୀ ସେଇ ଜଣକ ହଉଛନ୍ତି ମା। ସମସ୍ତେ ଆଜ୍ଞା ସ୍ୱାର୍ଥରେ ବନ୍ଧା ହେଇଥିବେ, ପଇସାକୁ ଅନେଇଥିବେ, ପୁଅ କୁଆଡେ ଯାଇଛି, କଣ ଆଣିବ, କେତେ ଦରମା ପାଉଛି। ବାପା ଚାହିଁଥିବେ ପୁଅଟା ଏଇଥର ଆସିଲେ ଘରଟା ଛାତ ପକେଇବି। ଭାଇ ଚାହିଁଥିବ ମୋ ଭାଇ ଏପଟେ ଆସିଲେ ଏଇଥର ଭଲ ଗାଡିଟେ କିଣିବି। ସ୍ତ୍ରୀ ଚାହିଁଥିବ ଆସିଲେ ଏଇଥର ମୁଁ ଗୋଟେ ଭଲ ଅଳଙ୍କାର ଆଣିବି। ନିସ୍ୱାର୍ଥବାଦିନୀ ମାଟା ଚାହିଁ ବସିଥିବ, ମୋ ଛୁଆଟା କେତେ ବାଟରୁ ଆସିଲାଣି, ଆସିକି ଓହ୍ଲେଇଥିବ, ମୋ ପୁଅଟା ଖାଇଥିବ କି ନାହିଁ। ଏଇ ନ୍ୟାୟରେ ଆଜ୍ଞା ସେଦିନ ଦେବକୀ ମାଙ୍କ ଗର୍ଭରୁ ଜନ୍ମ ହେଲେ କୃଷ୍ଣ ଭଗବାନ ରହିଲେ ଆଜ୍ଞା ଗୋପ କଟକରେ। ଗୋପ କଟକରେ ଆଜ୍ଞା ଲୀଳା ତ ଆପଣ ମାନଙ୍କର ଯାଦବ ଘରେ ସମସ୍ତେ ଜାଣିଛନ୍ତି କେତେ ମହାନ ବ୍ୟକ୍ତି। ଅଷ୍ଟମ ଗର୍ଭର ପୁଅ ହେଲେ ସିଏ କୃଷ୍ଣ ଭଗବାନ। ଆଉ କଳି ଯୁଗରେ ଅଷ୍ଟମ ଗର୍ଭରେ ଜନ୍ମ କିଏ ଜନ୍ମ ହେଇଛନ୍ତି? ସ୍ୱତନ୍ତ୍ର ବିରଳ ଆଜ୍ଞା, ଏ କଳି ଯୁଗରେ ଅଷ୍ଟମ ଗର୍ଭରେ ଜଣେ ପୁଅ ଜନ୍ମ ହେଇଛନ୍ତି। ମା ବ୍ରାହ୍ମଣୀଙ୍କ ଗର୍ଭରୁ ମୁସଲମାନ ଔରସରୁ ବ୍ରାହ୍ମଣୀଙ୍କ ଗର୍ଭରୁ ଜଣେ ପୁଅ ଜନ୍ମ ହେଇଛନ୍ତି, ତାଙ୍କ ନାଁ ହେଇଛି ଯାହା ପାଇଁ ନନ୍ଦିଘୋଷ ରଥ ଅଟକି ଯାଇଥିଲା। ସେ କିଏ ରେ? ଏ ଧନୁ ପଛେ ପଛେ ବସା ଗମେ
କ୍ଷୀର ଲୋଭେ ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ଭକତ ପଛରେ ତୁଇ
ଯାଉ ସେହି ଭାବେ, ଯାଉ ସେହି ଭାବେ, ଏକା ଭକତ ଜୀବନ, ଏକା ଭକତ ଜୀବନ,
ମା ବ୍ରାହ୍ମଣୀଙ୍କ ଗର୍ଭରୁ ଜନ୍ମ ହେଲେ ଭକ୍ତ ସାଲବେଗ।
ସାଲବେଗ।
ସାଲବେଗ ସେଦିନ ଆଜ୍ଞା ରଥ ଅଟକି ଯାଇଥିଲେ, ଯାହା ପାଇଁ ନନ୍ଦିଘୋଷ ରଥ ଅଟକି ଯାଇଥିଲା।
ହଁ।
ସେଇ ଭାବ ବିନୋଦିଆ ଠାକୁର କାଞ୍ଚ ମାଳି ସେଇ ଜଗତର ନାଥ ଜଗନ୍ନାଥ।
ହଁ।
ପ୍ରଭୁ ତ କଳା ବଦନ ଚାହିଁ ଯାଉ ଦିନ, ଏଇ ଏତିକି ତ ପାଦେ ଅଳିରେ କଳା କାହିଁ ଚମାଇ, ଏ ତୁ ତ ଭାବ
ବିନୋଦିଆ ହରିରେ କଳା କାହିଁ ସମାଳି।
ପ୍ରଭୁ ତ କଳା ବଦନ ଚାହିଁ ଯାଉ
ଚାହିଁ ଯାଉ ଦିନ
ଏତିକି ତ
ପାଦେ ହରିରେ କଳା କାହିଁ ସମାଳି।
ଏ ତୁ ତ ଭାବ
ବିନୋଦିଆ ହରିରେ କଳା କାହିଁ ସମାଳି।
ଭାବରେ ଯଦି ଭଗବାନଙ୍କୁ ଡାକିବେ ଆପଣ ଦେଖା ପାଇବେନି, ନିଶ୍ଚିତ ଦେଖିବେ।
ହଁ। ପାଇବେ।
ସେଦିନ ଆଜ୍ଞା ଅଷ୍ଟମ ଗର୍ଭରେ ପୁଅକୁ ଜନ୍ମ ଦେଇଥିଲେ ଭକ୍ତ ସାଲବେଗ ଆଜ୍ଞା। ନନ୍ଦିଘୋଷ ରଥ ଅଟକି ଯାଇଥିଲା।
ହଁ।
ଅଷ୍ଟମ ଗର୍ଭର ପୁଅ।
ହଁ।
ଆଉ ଦ୍ୱାପର ଯୁଗର ପୁଅ ହେଲେ କୃଷ୍ଣ ଭଗବାନ।
ଭଗବାନ।
ଅଷ୍ଟମ ଗର୍ଭରେ ଜନ୍ମ ହେଇଥିଲେ।
ହଁ।
ଦେବକୀଙ୍କ ଗର୍ଭରୁ ଜନ୍ମ ହେଲେ, ଯଶୋଦା ମାଙ୍କ ପାଖରେ ଲୀଳା ପ୍ରକାଶିତ କଲେ, ଆପଣମାନେ ସମସ୍ତେ ଜାଣନ୍ତି।
ଜାଣନ୍ତି।
ମୁଁ ଆଗକୁ ଆଉ କହିବିନି। ହେଲେ କଳିଯୁଗର ଆଦର୍ଶବାଦିନୀ ମା କିଏ, ଆଦର୍ଶବାଦ ପୁଅ କିଏ?
ୟେସ୍।
ତିନି ଯୁଗ ଯାଇଛି।
ହଁ।
କଳିଯୁଗରେ ଆଜ୍ଞା ଜଣେ ମା ଅଛନ୍ତି।
ହଁ।
ସେଇ ମା କିଏ?
କିଏ?
ଆପଣମାନଙ୍କର ଐତିହ୍ୟ ପରମ୍ପରାକୁ ବଜାଇ ରଖିବା ପାଇଁ କଳିଯୁଗର ମା। ଆଜିକାଲି ଯୋଉ ମା ମାନେ ପୁଅ ଟିକିଏ ଯଦି କାହା ସାଙ୍ଗରେ ଯାଉଛି, ମାର କଟା ନଜର ହଉଛି, କୁଆଡ଼େ ସିଆଡ଼େ ଯାଉଛି।
ହଁ। ହଁ।
କିନ୍ତୁ ଏମିତି ଜଣେ ମା କଳିଯୁଗରେ ଥିଲେ, ସିଏ ପୁଅକୁ ଆଜ୍ଞା ସନ୍ନ୍ୟାସୀ କରିବା ପାଇଁ ପଠେଇ ଦେଇଥିଲେ।
ହଁ।
ସେଇ ମା ଆପଣମାନଙ୍କର କେହି ନୁହନ୍ତେ, ପୁରାଣରେ ଜାଣିଛନ୍ତି ଆପଣମାନେ।
ହଁ।
ମାଣିକ ଚନ୍ଦ୍ର ହେଲେ ଆଜ୍ଞା ବାପା, ମା ହେଲେ ଆପଣମାନଙ୍କର ମୁକ୍ତା ଦେଇ, ପୁଅ ହେଲେ ଗୋବିନ୍ଦ ଚନ୍ଦ୍ର।
ହଁ। ମୁକ୍ତା ଦେବୀ। ଚନ୍ଦ୍ର।
ଆପଣମାନେ ସବୁ ଜାଣିଛନ୍ତି ଆଜ୍ଞା, ମୁଁ ତ ପିଲା ଲୋକ ଜାଣିନି କିଛି, ଆପଣଙ୍କୁ ଖାଲି ମନେ ପକେଇ ଦଉଛି। ସେଇ ମା ଆଜ୍ଞା ଯେତେବେଳେ ମାଣିକ ଚନ୍ଦ୍ର ପରଲୋକ ହେଇଗଲେ, ପିତା ପରଲୋକ ହେଇଗଲା ପରେ ପୁଅଟିର ବୟସ ଥିଲା ଆଜ୍ଞା 12 ବର୍ଷ।
ହଁ।
ମା ଆଜ୍ଞା ମୁକ୍ତା ଦେଇ କହିଦେଲେ, ବାପାରେ,
ହଁ।
ଏ ବେଳ ଥାଉ ବାନ୍ଧା ବାନ୍ଧରେ କୁମାର, ଜଳ ଶୁଖିଗଲେ ତୋ ସାଉଳି ହେବ ନାର। ବେଳ ଥାଉ ସେଇ ବନ୍ଧ କଣ ମା?
କଣ?
ଜ୍ଞାନ ରୂପକ ବନ୍ଧ, ନାମ ରୂପକ ବନ୍ଧ। ଯୋଉ ନାମ ଆପଣ ମାନେ ମୋର ସୁଶାନ୍ତ ଭାଇ ବର୍ତ୍ତମାନ 15ଟି ମୃଦଙ୍ଗ ଦି ଚାରୋଟି ନାଁରେ ଢୋଲିକି ଆଜ୍ଞା ଏକତ୍ରିତ କରି ପୁରପଲ୍ଲୀରେ ଆଜ୍ଞା ବିଚ୍ଛୁରିତ କରୁଛନ୍ତି ନାମ ସଂକୀର୍ତ୍ତନ।
ହଁ।
କଳିଯୁଗରେ ନାମ ଦରକାର ମା। ସେଇ ନାମ କଣ?
କଣ?
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଭବିଷ୍ୟତ ମାଳିକାରେ, ଏ କଳିଯୁଗେ ନାମ ସାର, ଏ କଳିଯୁଗେ ନାମ ସାର, ଏ ନାମ ବିନୁ ପରା ସବୁ ଅସାର।
ହଁ।
ଯାଇ
ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ ଅଟେ ମୂଳାଧାର ଯାଇ ଫୁଲ, ନାମ ଅଟେ ମୂଳାଧାର ଯାଇ ଫୁଲ ଆଲୋ ଯାଇ ଫୁଲ, ନାମ ଅଟେ ମୂଳାଧାର ଯାଇ ଫୁଲ।
ନାମ କଳିଯୁଗରେ ପୁଅ ନାମ ଦରକାର।
ନାମ ନାମ।
ହେଇ, କଣ ଏଠି ବାଦ ପାଲା ଚାଲିଛି?
ହଁ।